ମୋ ନାମ ହେଉଛି ଅଜିତ କୁଜୁର। ମୁଁ ସାନ ନୂଆଗାଁ ଆତ୍କାପାଡ଼ାରୁ ଅଛି। ଆଉ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆଜି ଆମର ସାନ ନୂଆଗାଁ ଆତକାପାଡ଼ା ତରଫରୁ ଆଜି ଜିତିଆ କର୍ମର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଜୟ ଧରମ।
ଜିତିଆ କର୍ମ ପୂଜାଟି କରାଯାଉଛି, କାଣ ଲାଗି ପୂଜା କରନ୍ତି?
ଆଜ୍ଞା, ଆମ ଜିତିଆ କର୍ମ ଆଜି ପୂଜାଟା ହେଉଛି, ଆମ ପୁରଖା ପୁରୁଷମାନେ ଯେମିତି ଆମକୁ କରି ଆସିଥିଲେ, ଯେମିତି ଆମକୁ ବତେଇଛନ୍ତି, କର୍ମା ଡାଲ ଯାହା ଗାଁରେ ଥାଏ, ତାକୁ ତିନିଟା ଡାଲ ଆମେ କାଟିକି ଆମେ ଗାଁର ଯେଉଁ ଆଖରା କୁହନ୍ତି, ଗାଁର ମଝି ସ୍ଥାନ ଯେଉଁଥିରେ ଆମେ ନୃତ୍ୟ ନାଚ ଯାହା ବି କରୁଛୁ, ଭଲ ମନ୍ଦ ଯାହା ବି କରୁଛୁ, ସେଇଠି ଆମେ ତାକୁ କର୍ମା ଡାଲକୁ ଆଣିକି ସ୍ଥାପିତ କରୁଛୁ, ଯାହାଦ୍ୱାରା ଆଜ୍ଞା, ଗାଁ ଆଜ୍ଞା, ଗାଁ ମଝିରେ ଯେଉଁ ଆମର କର୍ମ ଯେଉଁ ଗଛ ଅଛି, ତା ସେଇ ଗଛରୁ ତିନିଟା ଡାଲ କାଟିକି ଆଣୁଛୁ ଆଉ ଆମ ଆଖରାରେ ସ୍ଥାପିତ କରୁଛୁ, ଯାହାଦ୍ୱାରା କି ଆମର ଗାଁର ସୁଖ ଶାନ୍ତି ବଜାଇ ରହିବ ଆଉ ଆମର ଯେଉଁ ଫସଲ ଯେଉଁ ଅଛି ବଢ଼ିଆ କରି ହେବ, ଅମଳ ବଢ଼ିଆ କରି ହେବ ବୋଲିକି ଆମ ପୁରଖା ପୁରୁଷମାନେ ଆମକୁ ବତେଇ ଯାଇଛନ୍ତି।
କୋଉଠୁ ଆଣନ୍ତି? କର୍ମଡାଲି ଯୋଉ ଆଣନ୍ତି?
ତାହାକୁ ଆମେ ସେଇଟା ସ୍ଥଗିତ କରିକି ଚାଲିଛୁ। ଆଉ ଏଇଟା ଆମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏଇଟା ଦର୍ଶାଉଛି, ଯାହାକି ଆମେ ଆଜି ଆପଣ ଦେଖିପାରୁଥିବେ କି ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ହିସାବରେ ଫୁଲ ମାଳ ଯେମିତି ହୋଇଛି। ଆଜି କର୍ମା ଡାଲ ଆମ କର୍ମା ରାଜା ଆଜି ବସିଛନ୍ତି ଆମ ଗାଁ ମଝିରେ। ଆଉ ଶାଡ଼ପତ୍ର ଯାହା ବି ଅଛି ଆପଣ ଦେଖିପାରୁଥିବେ। ଏଇ ଆମର ପ୍ରକୃତିକ ପାଇଁ ଆମେ ଯେମିତି ସୁରକ୍ଷିତ ରଖିବା, ଏହାକୁ ହିଁ ଆମେ ବିଶ୍ୱାସ, ଆମ ଆଦିବାସୀ ଆଦି ଧର୍ମର ଲୋକମାନେ ଏହାକୁ ହିଁ ବିଶ୍ୱାସ କରି ଆସିଛନ୍ତି ଆଉ ଆଗକୁ ବି ବିଶ୍ୱାସ କରି ଯିବା। ଆମର କୌଣସି ମାନେ ଭଗବାନ କି କୌଣସି ନାହାନ୍ତି, ଆମର ଯେଉଁ ପ୍ରକୃତି ଅଛି ସେଇଟା ହିଁ ଆମ ଭଗବାନ ବୋଲି ଆମେ ମାନୁଛୁ।
କର୍ମ ପୂଜାରେ ଭଗବାନ ମାନୁଛନ୍ତି, କର୍ମଡାଲିକୁ ନେଇ ଭଗବାନ ମାନୁଛନ୍ତି। ଆଦିବାସୀ ସମ୍ପ୍ରଦାୟ ପୂଜାରେ କ'ଣ କ'ଣ ସବୁ ବିଧି ରହିଥାଏ ଆଉ କ'ଣ କ'ଣ ସବୁ ପୂଜାରେ ସବୁ ଆୟୋଜନ କରାଯାଏ?
ଆଜ୍ଞା, ଏଇ କର୍ମା ପୂଜା ଆମର ଯେଉଁ ପ୍ରକାର ହୁଏ, ବିଧି ବିଧାନ କହିଲେ ଆମର ଯେଉଁ କାଲ ପହାନ କହନ୍ତି, ଗାଁରେ ଯେଉଁ କାଲ ପାହାନ ଥାନ୍ତି, ତାଙ୍କୁ ନେଇକରି ସେ ମାନେ ପୂଜାରୀ ଭାବରେ ତାଙ୍କୁ ଆମେ ନିୟୋଜିତ କରୁ। ତା ସାଙ୍ଗରେ ଆମର ଭଉଣୀମାନେ ଯେଉଁ ଦେଖିପାରୁଥିବେ, ଭଉଣୀମାନେ ତିନି ଜଣ, ତିନିଟା ଡାଲକୁ ଭଉଣୀମାନେ ଆଣିକି ଏଇଠି ପୂଜା ପାଠ, ଯେମିତି ଆମ ଚାଉଳ ହେଲା କି ଘିଅ ହେଲା କି ଦୀପ ହେଲା କି ଝୁଣା ହେଲା ଇତ୍ୟାଦି ଆମେ ଦଉଛୁ କର୍ମା ରାଜାଙ୍କୁ। ଆଉ ରାତି ସାରା ଆମେ ତାଙ୍କୁ ପୂଜା କରିକି, ତାଙ୍କୁ ସେବା କରିକିରି ଆମେ ନୃତ୍ୟ ଗାନ କରୁଛୁ, ଯାହାଦ୍ୱାରା କି ଆମେ ବି ସୁଖୀ ପାଇପାରୁଛୁ, ଗାଁ ମଧ୍ୟ ଭଲ ରହିବ ଆଉ ଆମ ଫସଲ ଭଲ ଅମଳ ହେବ। ଆଉ ଭଉଣୀମାନେ ଯେଉଁ ଉପବାସ କରୁଛନ୍ତି, ଆଉ ଉପବାସ କରୁଛନ୍ତି, ତାର ମାନେ ହେଲା କି ଆଜି ତାଙ୍କର ଭାଇ କି ତାଙ୍କର ବନ୍ଧୁ କି ତାଙ୍କର ଫ୍ୟାମିଲି ପ୍ରତି ତାଙ୍କର ଭଲ ଅବଦାନ ଆଉ ଭଲ ସୁଖ ଶାନ୍ତି ବଜାଇ ରଖିବେ ବୋଲି ଭଉଣୀମାନେ ଉପାସନା କରିଛନ୍ତି।